ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ। ତ ଆପଣମାନଙ୍କ ପାଇଁ ଗୋଟେ ରିକ୍ୱାରମେଣ୍ଟର ଡିଟେଲ୍ସ ନେଇକରି ଆସିଛି, ଠିକ୍ ଅଛି। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟିକୁ ନିହାତି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟି ନିହାତି ସବସ୍କ୍ରାଇବ୍ କରିଦେବେ, କାରଣ ଜେନ୍ୟୁନ୍ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ାକ ଆପଣ ଆମ ଚ୍ୟାନେଲରେ ହିଁ ସର୍ବପ୍ରଥମେ ପାଇଥାନ୍ତେ, ଠିକ୍ ଅଛି। ସବସ୍କ୍ରାଇବ୍ ନିହାତି କରିଦେବେ। ବହୁତ ଲୋକ ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଭିଡ଼ିଓଟି ଦେଖିକରି ଆପଣ ପଳେଇ ଯାଉଛନ୍ତି। ସବସ୍କ୍ରାଇବ୍ ନିହାତି କରିଦେବେ। ତ ଠିକ୍ ଅଛି। ତ ରିକ୍ୱାରମେଣ୍ଟଟି ଆପଣଙ୍କର ଦେଖନ୍ତୁ, ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ଭ୍ୟାକେନ୍ସିଟି ବାହାରି କରି ଆସିଛି, ଯେଉଁଠି ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କହିଥିଲି ଆପଣଙ୍କର ନିଯୁକ୍ତି ମେଳା ବିଷୟରେ, ଠିକ୍ ଅଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆପଣ ନିଯୁକ୍ତି ମେଳା ଚାଲିଛି, ବର୍ତ୍ତମାନ ଆପଣଙ୍କ ବୌଦ୍ଧ ଡିଷ୍ଟ୍ରିକ୍ଟରେ ମଧ୍ୟ ନିଯୁକ୍ତି ମେଳା ଚାଲିଛି, ଠିକ୍ ଅଛି। ଏହାର ଅଫିସିଆଲ୍ ନୋଟିଫିକେସନ୍ଟି ଆପଣ କେଉଁଠି ପାଇଯିବେ? ଦେଖନ୍ତୁ, ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଆପଣଙ୍କର ଲିଙ୍କ୍ ଅଛି, କ୍ଲିକ୍ ମାରିଦେବେ, ଡାଇରେକ୍ଟ ଟେଲିଗ୍ରାମ ଚ୍ୟାନେଲକୁ ଆପଣ ରିଡାଇରେକ୍ଟ ହେଇଯିବେ, ସେଇଠି ଆପଣ ଅଫିସିଆଲ୍ ନୋଟିଫିକେସନ୍ଟି ଆପଣ ପାଇଯିବେ, ଠିକ୍ ଅଛି। ତ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆପଣଙ୍କର 7 ତାରିଖ ଆଉ 8 ତାରିଖ ଦିନ ଆପଣଙ୍କର ନିଯୁକ୍ତି ମେଳା ଅନୁଷ୍ଠିତ କରାଯାଉଛି, ଯେଉଁଠି ଆପଣଙ୍କର କ୍ୱାଲିଫିକେସନ୍ ଆପଣ ପଞ୍ଚମରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପିଲା ଅଂଶଗ୍ରହଣ କରିପାରିବେ। ITI ଆଉ ଡିପ୍ଲୋମା ପିଲା ମଧ୍ୟ ସେଇ ଅଂଶଗ୍ରହଣ କରିପାରିବେ ସେଇ ପୋଷ୍ଟ ଯେଉଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି, ଠିକ୍ ଅଛି। ଭେରିୟସ୍ ପୋଷ୍ଟ ପାଇଁ, ଭେରିୟସ୍ କମ୍ପାନୀ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ରହିଛି। ଆଉ ଦେଖନ୍ତୁ, ଆପଣଙ୍କର ସମସ୍ତ ଡିଟେଲ୍ସ ଆପଣ ଧରିକରି ଯିବେ ନିଯୁକ୍ତି ମେଳାରେ, କେଉଁଠି ଯିବେ ତା ଡିଟେଲ୍ସ ମଧ୍ୟ ଆପଣଙ୍କୁ ମୁଁ କହିଦେବି। ତ ଭିଡ଼ିଓଟି ଆପଣ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖନ୍ତୁ, ଆପଣ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମଟା ଆପଣଙ୍କର 7 ତାରିଖ ଦିନ ଯେଉଁଟା ରହିଛି, ଆପଣଙ୍କର ଟାଉନ୍ ହଲ୍ରେ ହେବ। ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଟାଉନ୍ ହଲ୍ ଯେଉଁଟା ରହିଛି, ସେଇଠି ଆପଣଙ୍କର। ସେକେଣ୍ଡ ଦିନ ଆପଣଙ୍କର ଭୈରବୀ କଲେଜ ଡିଗ୍ରୀ କଲେଜରେ ଆପଣଙ୍କର ରହିଛି, ଠିକ୍ ଅଛି। 7 ତାରିଖ ଦିନ ଟାଉନ୍ ହଲ୍, ସେକେଣ୍ଡ ଦିନ ଆପଣଙ୍କର ଯେଉଁ 8 ତାରିଖ ଦିନ, ସେଇଟା ଆପଣଙ୍କର ଭୈରବୀ କଲେଜରେ, ଡିଗ୍ରୀ କଲେଜରେ ଆପଣଙ୍କ ଅନୁଷ୍ଠିତ ହେଉଛି, ଠିକ୍ ଅଛି। 10ଟାରୁ 2ଟା ଭିତରେ ଆପଣଙ୍କର ସବୁ କାର୍ଯ୍ୟକ୍ରମ ରହିଛି। ତ ଶୀଘ୍ର ଆପଣ ପହଞ୍ଚିଯିବେ 10ଟାରୁ, ଠିକ୍ ଅଛି। ତ ଆପଣ ଶୀଘ୍ର ଯାଇ ଅଂଶଗ୍ରହଣ କଲେ, ପୋଷ୍ଟ ପାଇଁ ଯଦି ଆପଣ ଇଲିଜିବୁଲ୍ ହେବେ, ଆପଣଙ୍କୁ ସେଇଠି ରଖିଦେବେ, ଆପଣଙ୍କୁ କହିବେ, ଆପଣ ୱେଟ୍ କରିବେ, ଠିକ୍ ଅଛି। ତାପରେ ଯଦି ଆପଣଙ୍କ ସମସ୍ତ କ୍ରାଇଟେରିଆ ଆପଣଙ୍କର ସବୁ ଠିକ୍ ଅଛି, ଏଜୁକେସନ୍ କ୍ୱାଲିଫିକେସନ୍ ସମସ୍ତ ଡିଟେଲ୍ ଠିକ୍ ଅଛି, ତାହେଲେ ଆପଣଙ୍କୁ ସେଇଠି ହିଁ ଆପଣଙ୍କୁ ଜବ୍ ଦେଇ ଦିଆଯିବ, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ଆପଣଙ୍କ ନିଯୁକ୍ତି ମେଳା ଚାଲିଛି। ପ୍ରିଭିୟସ୍ରେ ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ କହିଥିଲି, ବର୍ତ୍ତମାନ ଆପଣଙ୍କ ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ କହୁଛି। ୟା ଆଗକୁ ଆପଣଙ୍କୁ ଅନ୍ୟ ସମସ୍ତ ଡିଷ୍ଟ୍ରିକ୍ଟ ଆପଣ ଯେଉଁ ରହିଛି ଆମର ଓଡ଼ିଶାରେ, ସମସ୍ତ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରିବାର ଅଛି ନିଯୁକ୍ତି ମେଳା, ଠିକ୍ ଅଛି। ତ ହ୍ୟୁଜ୍ ଭ୍ୟାକେନ୍ସି ଆପଣଙ୍କର ଆସିବ ନିଯୁକ୍ତି ମେଳାରେ। ଯେଉଁ ବେକାରୀ ଯୁବକ ଯୁବତୀମାନେ ଅଛନ୍ତି, କାଇଣ୍ଡଲି ସେଇଠି ଅଂଶଗ୍ରହଣ କରିପାରିବେ। ଯେଉଁମାନେ ପଞ୍ଚମ ପାସ୍ କରିଛନ୍ତି, 10th pass କରିଛନ୍ତି କିମ୍ବା ଗ୍ରାଜୁଏସନ୍ କରି କୌଣସି ଗୋଟେ ପାର୍ଟ ଟାଇମ୍ରେ କରିବାକୁ ଚାହୁଁଛନ୍ତି, କାଇଣ୍ଡଲି ନିଯୁକ୍ତି ମେଳାରେ ଆପଣ ଜଏନ୍ ହେଇଯିବେ, ଠିକ୍ ଅଛି। ତ ଇଏ ଥିଲା ଡିଟେଲ୍ସ, ସମସ୍ତ ଡିଟେଲ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିଦେଲେ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ବି ପୋଷ୍ଟ ପାଇଁ ଇଲିଜିବୁଲ୍ ହେବେ ଆଉ ଯେଉଁମାନେ ଇଚ୍ଛା ପ୍ରକାଶ କରିବେ ପୋଷ୍ଟଟିକୁ ନେବା ପାଇଁ, କାଇଣ୍ଡଲି ଜଏନ୍ ହେଇଯିବେ। 7 ତାରିଖ ଦିନ ଆପଣଙ୍କ ଟାଉନ୍ ହଲ୍ ଆଉ 8 ତାରିଖ ଦିନ ଆପଣଙ୍କର ଭୈରବୀ କଲେଜରେ, ଠିକ୍ ଅଛି। ତ ଇଏ ଥିଲା ଡିଟେଲ୍ସ। ଡିଟେଲ୍ସ ଗୁଡ଼ିକୁ ଯଦି ଆପଣଙ୍କୁ ପସନ୍ଦ ଲାଗିଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ, କାରଣ ଜେନ୍ୟୁନ୍ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ାକ ଆମ ଚ୍ୟାନେଲରେ ଆପଣ ସର୍ବପ୍ରଥମେ ପାଇଥାନ୍ତି। ଧନ୍ୟବାଦ।